ନୂଆ ରୂପରେ ଡାକୋଟା। ବହୁ ପ୍ରତୀକ୍ଷା ପରେ କଳିଙ୍ଗ ପୁତ୍ର ପ୍ରବାଦ ପୁରୁଷ ବିଜୁ ପଟ୍ଟନାୟକଙ୍କ ପ୍ରିୟ ଡାକୋଟା ବିମାନ ଏବେ ଓଡ଼ିଶା ମାଟିରେ ନୂଆ ରୂପରେ କଳିଙ୍ଗର ସ୍ମୃତି ସ୍ୱରୂପ। ଏହାର ନାମ କଳିଙ୍ଗ ଏୟାରଲାଇନ୍ସ ଭିଟିଏୟୁ ରଖାଯାଇଛି। ଏହାକୁ Aerospace Research and Development Centre ମରାମତି କାର୍ଯ୍ୟ 30 ଜଣିଆ ଟିମ୍ ଦ୍ୱାରା ପୁନରୁଦ୍ଧାର ହୋଇଛି। ଏହି ବିମାନକୁ ଆଜି ବିଜୁ ପଟ୍ଟନାୟକଙ୍କ ଜନ୍ମ ଜୟନ୍ତୀ ତଥା ପଞ୍ଚାୟତ ରାଜ ଓ ଲୋକସେବା ଦିବସ ଅବସରରେ ସର୍ବସାଧାରଣଙ୍କ ଉଦ୍ଦେଶ୍ୟରେ ତଥା ଓଡ଼ିଶାବାସୀଙ୍କୁ ସମର୍ପଣ କରି ଲୋକାର୍ପଣ କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଭୁବନେଶ୍ୱର ବିମାନ ବନ୍ଦରରେ ପ୍ରଦର୍ଶନ କରାଯାଇଛି। ଏହା ବିଜୁ ପଟ୍ଟନାୟକଙ୍କ ଦୁଃସାହସିକ ବିମାନ ଚାଳନା ଓ ଅଦ୍ଭୁତପୂର୍ବ ବୀରତ୍ୱର ଗାଥା ଜନମାନସରେ ଚିରସ୍ମରଣୀୟ କରି ରଖିବ। ଏହା ଯୁଗ ଯୁଗ ଧରି ପ୍ରେରଣା ଦେବା ସହ ଭବିଷ୍ୟତରେ ବଡ଼ ସ୍ୱପ୍ନ ଦେଖିବା ପାଇଁ ପ୍ରୋତ୍ସାହିତ କରିବ ବୋଲି ଆଶା ବ୍ୟକ୍ତ କରିଛନ୍ତି।
ଆଜି ଡାକୋଟା ଇନାଗୁରେସନ୍ ସହ ଆପଣ ଦେଖିଥିବେ, ରଙ୍ଗେଇଲୁଣ୍ଡାକୁ ଆମର 9 ସିଟର ଗୋଟେ ଏୟାରକ୍ରାଫ୍ଟ ଚାଲିଛି, ଯେଉଁଟାକି ଓଡ଼ିଶାର ବ୍ରହ୍ମପୁରକୁ 1 ଘଣ୍ଟା ଭିତରେ ଯାଇକିନା ଯାତ୍ରୀମାନେ ପହଞ୍ଚି ପାରିବେ। ରେଶମୀ ସହର ବ୍ରହ୍ମପୁର, ଯେଉଁଥିରେ କି ବହୁତ କଲଚରାଲ ଜିନିଷ ଅଛି, ମା ତାରାତାରିଣୀଙ୍କର ପୀଠ ଅଛି, ଆମର ବିଶ୍ୱବିଦ୍ୟାଳୟର ମଧ୍ୟ ଅଛି। ତେଣୁ ପିଲାମାନଙ୍କ ଲାଗି ପାଠ ପଢ଼ିବା ଲାଗି ଯିବା ଲାଗି ସୁବିଧା ହେବ, ଦର୍ଶନୀୟ ସ୍ଥାନ ଲାଗି ଯିବା ଲାଗି ସୁବିଧା ହେବ। ଯାତ୍ରୀମାନଙ୍କର ଯାହାର ଭୁବନେଶ୍ୱରକୁ ଯିବା ଆସିବା କରିବା ଲାଗି ଗୋଟେ ଘଣ୍ଟା ଭିତରେ ଆସି ପହଞ୍ଚି ପାରିବେ। କେବଳ ରଙ୍ଗେଇଲୁଣ୍ଡା ନୁହଁ, ଆପଣ ଜାଣିଥିବେ ଯେ ଆମେ ବହୁତ କମ୍ ଦିନ ତଳେ ଜୟପୁରକୁ ଫ୍ଲାଇଟ୍ ଚାଲିଥିଲା, ରାଉରକେଲାକୁ ମଧ୍ୟ ଚାଲିଛି। ଆଉ ବହୁତ କମ୍ ଦିନ ଭିତରେ ଆମେ ଲାଇସେନ୍ସ ଆପ୍ଲାଏ କରିଛୁ, ଯେଉଁଟା କଳାହାଣ୍ଡିର ଉତ୍କଲାକୁ ମଧ୍ୟ ଚାଲିବାର ଯୋଜନା ଅଛି। ଓଡ଼ିଶାର କୋଣ ଅନୁକୋଣକୁ ଯୋଗାଯୋଗ କରିବା ଲାଗି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଦୂରଦୃଷ୍ଟି ସମ୍ପନ୍ନ ଚିନ୍ତାଧାରା। ଆଜିର ଦିନରେ ଡାକୋଟା ଇନାଗୁରେସନ୍, ତା ସାଙ୍ଗେ ରଙ୍ଗେଇଲୁଣ୍ଡାକୁ ଆମର।
ମ୍ୟାଡ଼ାମ୍, ଆଜି ସିଏମ୍ ପଶ୍ଚିମ ଓଡ଼ିଶା ଯାଉଛନ୍ତି, କେମିତି ଦେଖୁଛନ୍ତି ଆପଣ?
ଦେଖନ୍ତୁ, ମୁଇଁ ବହୁତ ଧନ୍ୟବାଦ ଦେଉଛି, କୃତଜ୍ଞତା ଜ୍ଞାପନ କରୁଛି ଯେ ଆମେ ପଶ୍ଚିମ ଓଡ଼ିଶାକୁ ସବୁବେଳେ ଗୁରୁତ୍ୱ ଦେଇ ମାନ୍ୟବର ମୁଖ୍ୟମନ୍ତ୍ରୀ ବିଭିନ୍ନ ପ୍ରକାର କାର୍ଯ୍ୟକ୍ରମରେ ସାମିଲ ହେଉଛନ୍ତି। ସେଥିଲାଗି ମୁଁ ବହୁତ ବହୁତ ଧନ୍ୟବାଦ।
ଓକେ।
ଫ୍ଲାଇଂ ନଥିଲେ ସେ କୋ ପାଇଲଟ୍ ହେଇପାରିବେନି। ତେଣୁ ନବୀନ ପଟ୍ଟନାୟକଙ୍କ ସହିତ ସିଏ ହିଁ ତାଙ୍କ ମିସେସ୍ କୋ ପାଇଲଟ୍ ହେଇକି ଯାଇଥିଲେ ଇଣ୍ଡୋନେସିଆ। ଇଣ୍ଡୋନେସିଆରେ ଯାଇକି ତାଙ୍କୁ ସେଠୁ ଉଦ୍ଧାର କରିକି ଇଣ୍ଡୋନେସିଆ ଆଣିଲେ, ସରି, ସିଙ୍ଗାପୁର ଆଣିଲେ। ସିଙ୍ଗାପୁରରୁ କୌଣସି ପ୍ରକାରେ ଆସିଲେ ଦିଲ୍ଲୀ। ତେଣୁ ଏଇ ଯେଉଁ ଦୁଃସାହସିକ କାମଟା ଏଇ ଡାକୋଟା ଜରିଆରେ କରିଥିଲେ ବିଜୁ ପଟ୍ଟନାୟକ, ତାଙ୍କୁ ହିଁ ଇଣ୍ଡୋନେସିଆର ଭୂମିପୁତ୍ର ଉପାଧି ଦିଆହେଇଛି। ଆଉ ସେ ଯେତେବେଳେ ତାଙ୍କ ଶେଷ ଟାଇମ୍ରେ ହିଁ ତିନୋଟି ଜାତୀୟ ପତାକା ବିଜୁ ପଟ୍ଟନାୟକଙ୍କ ଇଏରେ ଦିଆହେଇଥିଲା।
ସାର୍, ଏଇ ଯେଉଁ କାମଟା କେତେ ଦିନ ସାର୍ ଲାଗିଲା କମ୍ପ୍ଲିଟ୍ ହେବା ପାଇଁ ସାର୍?
ଇଏ ତ ରିସେଣ୍ଟଲି ଏବେ ତ ହିଁ ବୋଧେ ଏଇ ୱାନ୍ ମନ୍ଥ ଭିତରେ ହିଁ କମ୍ପ୍ଲିଟ୍ ହେଇଛି ସବୁ। ମାନେ କାଲକାଟାରୁ ଆସିବା ତିନିଟା ଲରି ସାହାଯ୍ୟରେ ସବୁ ପାର୍ଟ ପାର୍ଟ ହେଇକି ଆସିଥିଲା ଭୁବନେଶ୍ୱର। ଭୁବନେଶ୍ୱର ଆମ ଯେଉଁ ଗଭର୍ଣ୍ଣମେଣ୍ଟ ହ୍ୟାଙ୍ଗର, ସେଠି ତାକୁ ମଡ଼ିଫାଏ କରାହେଲା। ମଡ଼ିଫାଏ କରାହେଇକି ରିକାର୍ପେଟିଂ କରାହେଇକି ତାକୁ ପୁରା କଲରିଂ ହେଇକି ପୁରା ନୂଆ ହେଇଗଲା। କାରଣ ଏ ଜାହାଜ ମୁଁ କାଲକାଟାରେ ତିନିଥର ଯାଇକି ଫଟୋ ଉଠେଇକି ଯାଇଛି, ଏତେ ଜଙ୍ଗଲ ଘାସ ଭିତରେ ପଡ଼ିଥିଲା। ମୁଁ ନିଜେ ହିଁ ଫଟୋ ଉଠେଇକି, ମୋ ଫଟୋ ବି ଅଛି ଏ ଜାହାଜ ପାଖରେ। ଆଉ ସେଠୁ ଉଦ୍ଧାର ହେଇଛି ଏତେ ବଡ଼ ଗୋଟେ 86 ବର୍ଷର ଜାହାଜ, ଏବେକା ଜାହାଜ ନୁହଁ।
ଆଜ୍ଞା ସାର୍, ଆଜ୍ଞା।
ଏତେ ପୁନରୁଦ୍ଧାର କରାହେଇକି ରଖାହେଲା ଗୋଟେ, ଏଇଟା ଆମ ଓଡ଼ିଶାର ଗୋଟେ କୀର୍ତ୍ତି ହିସାବରେ ରହିବ। ଆଉ କ'ଣ, ମାନେ ଯିଏ ଆସିବେ ଆମ ପର ପିଢ଼ିମାନେ ଜାଣିବେ ଯେ ବିଜୁ ପଟ୍ଟନାୟକଙ୍କର କୃତିତ୍ୱ ଆଉ ତାଙ୍କର ଦୁଃସାହସିକ କାମ ସବୁ ଜାଣିପାରିବେ। ଏଇଟା ଆମ ଗୋଟେ ଇଭିନିଂ ଟାଇମ୍ରେ ବୋଧେ ଗୋଟେ ଲାଇଟ୍ ଆଣ୍ଡ ସାଉଣ୍ଡ ପ୍ରୋଗ୍ରାମ୍ କରିପାରନ୍ତି, ପରବର୍ତ୍ତୀ ମୁହୂର୍ତ୍ତରେ ବୋଧେ ହେଇପାରେ। ଏଇଟା ପୁରା କମ୍ପ୍ଲିଟ୍ ବି ହେଇନି, ଗ୍ଲାସ୍ ଫ୍ଲାସ୍ ଲାଗିନି, ଇଏ ଲାଗିନି, ଆହୁରି ବି କାମ ଆହୁରି ବାକି ଅଛି।
ଓକେ।
ଏଇଟା ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ତରଫରୁ ହେଉଛି। ତେଣୁ ହେଲା ପରେ ଏଇଠି ଗ୍ୟାଲେରୀ ସିଷ୍ଟମ୍ କରାହେଇଛି, ଏଠି ପିଲାମାନେ ବସିବେ, ଦେଖିବେ ପୁରୁଣା ଇତିହାସ ସବୁ। ବିଜୁ ପଟ୍ଟନାୟକଙ୍କର।
ଆଜ୍ଞା, thank you.
ମୋ ନାଁ ସ୍ନେହଶୀଲା, ମୁଁ ଉତ୍କଳ ଏରୋସ୍ପେସ୍ ଇଞ୍ଜିନିୟରିଂରୁ ବିଲଙ୍ଗ କରୁଛି। ଆଉ ଆଜିର ଏଇ ଦିନକୁ ଆମେ ବହୁତ ଅପେକ୍ଷା କରିଥିଲୁ ସେଦିନଠୁ, ଜାନୁଆରୀ 18 ସେଦିନଠୁ ଆସିଥିଲା। ମାନେ ମେଣ୍ଟେନାନ୍ସ ଆମେ କଲୁ, ଆମ ବ୍ୟାଚ୍ ସବୁ ମିଶିକି ମେଣ୍ଟେନାନ୍ସ କରିଥିଲୁ। ଆଉ ଆଜ୍ ଏ AME ଆମେ ବହୁତ ପ୍ରାଉଡ଼ ଫିଲ୍ କରୁଛୁ ୟାକୁ ନେଇକି।
ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ସାଙ୍ଗରେ ମଧ୍ୟ ଆମେ କଥାବାର୍ତ୍ତା ହେଲୁ, ଯେହେତୁ ଆମେ ବହୁତ ଚୁଟିଟା ଟିକେ ନା କହିବ ଆଉ ଏଇ ମୋବାଇଲ କ'ଣ ନେଇ କହିବ, କୁହ।
My name is Priyanka Sahu and I am from Jharsuguda. I am studying in UAE and ଆଜି ବହୁତ ଖୁସି ଲାଗୁଛି କି ଆମେ ଏଠି ଅଛୁ। ସିଏମ୍ଙ୍କ ସହିତ ଆମକୁ ଟାଇମ୍ ସ୍ପେଣ୍ଡ କରିବାକୁ ଟାଇମ୍ ମିଳିଲା, ସେଇଟା ବହୁତ ଖୁସି ଲାଗୁଛି। ଏତେ ବଡ଼ ସ୍ମରଣୀୟ ଦିନ ଆଜି ଆମ ପାଇଁ। ବିଜୁ ପଟ୍ଟନାୟକ ଏତେ ବଡ଼ ମଣିଷ, ତାଙ୍କର ସ୍ମୃତି ଉପରେ ଆମେ କାମ କରୁଛୁ। ତାଙ୍କ ସ୍ମୃତିକୁ ସମସ୍ତଙ୍କ ଆଗରେ ଆମେ ଆଣିଛୁ, ସମସ୍ତଙ୍କ ସାମ୍ନାରେ ତାକୁ ପ୍ରସ୍ତୁତ କରିଛୁ, ତାହେଲେ ବହୁତ ଖୁସି ଲାଗୁଛି।
ଭୁବନେଶ୍ୱରରୁ ପ୍ରମୋଦ ପରିଡ଼ାଙ୍କ ସହ ଆଶୁତୋଷଙ୍କ ରିପୋର୍ଟ, ସଂଘର୍ଷ ଟିଭି।